କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର 12ଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଗାଁ ସାଥୀ ଆସି ଆର୍ଏମ୍ସି ପଡ଼ିଆଠାରେ ବାହାରି ରାଇକିଆ ବ୍ଲକ ପର୍ଯ୍ୟନ୍ତ ଯାଇ ତାଙ୍କର ଦାବିପତ୍ର ଦେବା ଦେଖିବାକୁ ମିଳିଛି। ଗାଁ ସାଥୀ ଜିନ୍ଦାବାଦ, ଆମର ଦାବି ସରକାର ତୁମେ ମାନିନିଅ, ଏମିତି ଅନେକ ନାରାବାଜି କରି ଦୁଇ ଲାଇନରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହ ଯିବା ଦେଖିବାକୁ ମିଳିଛି।
ଆମର ମୁଖ୍ୟ ଦାବି ହେଲା, ଆଜକୁ ପ୍ରାୟ 2008 ମସିହାରୁ ଆଜି ଯାଏଁ ଯେଉଁ ମେଟ୍ ଭାଇମାନେ କାମ କରି ଆସୁଛନ୍ତି ସରକାରଙ୍କ ନିୟମ ଅନୁଯାୟୀ, ସେମାନଙ୍କୁ ବିତାଡ଼ିତ କରି ନୂତନ ମେଟ୍ ଚୟନ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏଇ ଆମର ନୂତନ ଭାବରେ ଯେଉଁ ସରପଞ୍ଚମାନେ, ନବନିର୍ବାଚିତ ସରପଞ୍ଚମାନେ ତାଙ୍କର ସ୍ୱାର୍ଥ ରଖି ଏଟାକୁ ଆମେ ବିରୋଧ କରୁ। ଆଗାମୀ ଦିନମାନଙ୍କରେ ନୂତନ ମେଟ୍ ଚୟନ ନ କରି ଯେଉଁ ପୁରୁଣା ଆଗରୁ ଯେଉଁ କାମ କରି ଆସୁଥିଲେ ସେମାନଙ୍କୁ ଥଇଥାନ ଏବଂ ତାଙ୍କର ସୁବ୍ୟବସ୍ଥା କରିବା ପାଇଁ ଆମେ ଦାବି ରଖୁଛୁ।
ଆଜି ଆମେ ରାଇକିଆ ବ୍ଲକର ସମସ୍ତ ପଞ୍ଚାୟତର ମେଟ୍ ଭାଇମାନଙ୍କୁ ନେଇ ବିଭିନ୍ନ ସମସ୍ୟାକୁ ନେଇ ଆଜି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଇକିଆ ମହୋଦୟଙ୍କୁ ଆମେ ସ୍ମାରକପତ୍ର ଦେବା ନିମନ୍ତେ ଆଜି ଆମେ ପ୍ରସ୍ତୁତ ହେଇଅଛୁ। ଆଜି ଆମେ ଏଥି ନିମନ୍ତେ ସମସ୍ତେ ନେଇକି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରୁଅଛୁ।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଅଛି, ଦୀର୍ଘ 2008 ମସିହାରୁ ଜିଏସ୍ ବା ଗାଁ ସାଥୀମାନେ କେନ୍ଦ୍ର ସରକାରଙ୍କ ଏନ୍ଆର୍ଜିଏସ୍ କାର୍ଯ୍ୟ କରି କରି ଆସୁଅଛୁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ନଥିବା ସତ୍ତ୍ୱେ, ଆମକୁ ସପୋର୍ଟ ସତ୍ତ୍ୱେ, ଏଠିକାର ନବନିର୍ବାଚିତ ଲୋକପ୍ରତିନିଧି ତଥା କିଛି ଅସାଧୁ ବ୍ୟକ୍ତି ମିଶି ପୁରୁଣା ଜିଏସ୍ ବିତାଡ଼ିତ କରି ନୂତନ ଜିଏସ୍ ନିଯୁକ୍ତି କରିବାର ଯୋଜନା କରୁଛନ୍ତି। ଏଣୁ ଆ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିଅଛୁ। ହାଇକୋର୍ଟରେ ଆ ଉପରେ ଆମେ କେସ୍ କରିଥିଲୁ। ହାଇକୋର୍ଟ ରାୟ ଦେଇଛନ୍ତି, ପୁରୁଣା ଜିଏସ୍ ବାହାର କରିପାରିବ ନାହିଁ, ନୂତନ ଭାବେ ଜିଏସ୍ ନିଯୁକ୍ତି ଦେଇପାରିବ ନାହିଁ। ତଥାପି ତାର ଉଲ୍ଲଂଘନ କରି କିଛି ଅସାଧୁ ବ୍ୟକ୍ତି ଏହାର ପ୍ରକ୍ରିୟା ଚଲେଇଛନ୍ତି ନୂତନ ଜିଏସ୍ ନିଯୁକ୍ତି କରି ଆମକୁ ବାହାର କରିବା ପାଇଁ। ତେଣୁ ଏହାର ଦୃଢ଼ ବିରୋଧ କରି ଆମେ ଦାବିପତ୍ର ଦେଉଅଛୁ ବିଡ଼ିଓ ମହାଶୟଙ୍କୁ।
କାମୟାବ ଟିଭି ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ। ରାଇକିଆ ବ୍ଲକରେ ଗାଁ ସାଥି ମେଟ୍ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଥିଲା। ଏଠି ପ୍ରାୟ 100-150 ଗାଁ ସାଥି ମେଟ୍ ମାନେ ଆଜି ସେମାନେ ନିଜ ନିଜର ଦୁଃଖ ଆଜି ପ୍ରକାଶ କରିବା ପାଇଁ ବିଡ଼ିଓଙ୍କ ନିକଟକୁ ଯାଉଛନ୍ତି, ତାଙ୍କର ଦାବିପତ୍ର ଦେବା ପାଇଁ। ତାଙ୍କ କହିବା ଅନୁସାରେ ତାଙ୍କୁ ଷଡ଼ଯନ୍ତ୍ର କରି ତାଙ୍କୁ ବାହାର କରିବା ପାଇଁ ବୋଲି ଚେଷ୍ଟା କରାଯାଉଛି। ତାଙ୍କ ବିରୋଧରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ନିୟମ ବାହାରେ କାର୍ଯ୍ୟକ୍ରମ କରୁଛନ୍ତି ଲୋକ ପ୍ରତିନିଧି ବୋଲି ତାଙ୍କେ ଅଭିଯୋଗ କରୁଛନ୍ତି। ଆମ ଗଣରେ ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ପ୍ରାୟ 100-150 ମେଟ୍ ଗାଁ ସାଥୀମାନେ ଆସି ପହଞ୍ଚିଛନ୍ତି। ସେମାନଙ୍କର ଦାବି ଯଦି ପୂରଣ ନ ହେବ ଏଇ ବିଡ଼ିଓଙ୍କ ସମ୍ମୁଖରେ, ତାହେଲେ ଆଗାମୀ ଦିନରେ ସେମାନେ ଫୁଲବାଣୀ କିମ୍ବା ଭୁବନେଶ୍ୱର ଯିବା ପର୍ଯ୍ୟନ୍ତ ସେମାନେ ଆଗକୁ ଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଦୁଇ ଦଫା ଦାବି ନେଇ ସେମାନେ ଯାଉଛନ୍ତି ବିଡ଼ିଓଙ୍କ ନିକଟକୁ। ରାଇକିଆ ବିଡ଼ିଓଙ୍କ ନିକଟରେ ପହଞ୍ଚିଲା ପରେ ଯଦି ବିଡ଼ିଓ ପ୍ରତିଶ୍ରୁତି ଦିଅନ୍ତି ତ ଠିକ୍ ଅଛି, ତେବେ ନଚେତ୍ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାପାଳଙ୍କ ନିକଟରେ ବସିବେ କିମ୍ବା ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାମେରା ପର୍ସନ ସତ୍ୟବାବୁଙ୍କ ସହିତ ପ୍ରଭାତ କୁମାର ନନ୍ଦ, କାମୟାବ ଟିଭି।